Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ନାଇନ୍ଥର ଇତିହାସର କୋଶ୍ଚିନ୍ ଆନ୍ସର୍ ଦେଖିବା, ଅବଜେକ୍ଟିଭ୍ କୋଶ୍ଚିନ୍ସ ଦେଖିବା SA 1 exam ପାଇଁ। ହେଲା, ଦେଖ, ଫାଷ୍ଟ ପାଠ ନାଁ କ'ଣ ଆମର? ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ପ୍ରଥମ ପାଠ ଏଇଟା ଆମର। ତାର ଯେତିକି କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍, ଆମେ ସବୁ ଦେଖିବା। ଦେଖ, 1 ନମ୍ବର ଆସିଲା, କେଉଁ ବୈଜ୍ଞାନିକ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? କିଏ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଆନ୍ସର୍ ହେଇଯିବ ଆମର କ'ଣ? ନ୍ୟୁକମେନ୍। ନ୍ୟୁକମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ହେଲା, ତମେ ସମସ୍ତେ ଏଇ ଭିଡ଼ିଓକୁ ପଜ୍ କରିକି ପ୍ରଥମେ ଆନ୍ସର୍ କରିବାକୁ ଚେଷ୍ଟା କରିବ। ହେଲା, 2 ନମ୍ବର ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶ ସ୍ଥାପନର ପ୍ରଥମ ପଥ ପ୍ରଦର୍ଶକ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଉପନିବେଶବାଦ ସ୍ଥାପନର ପଥ ପ୍ରଦର୍ଶକ? ଆନ୍ସର୍ କ'ଣ ହେଇଯିବ? ଭୌଗୋଳିକ ଆବିଷ୍କାର। ହେଲା, ଭୌଗୋଳିକ ଆବିଷ୍କାର। 3 ନମ୍ବର ଆସିଲା, ୟୁରୋପୀୟମାନେ କେଉଁ ମହାଦେଶରେ ଉପନିବେଶ ସ୍ଥାପନ କରିବା ପାଇଁ ଉତ୍ସାହିତ ଥିଲେ? କ'ଣ ହେଇଯିବ ଆନ୍ସର୍? ଦେଖ, ୟୁରୋପୀୟମାନେ କେଉଁ ମହାଦେଶରେ ଉପନିବେଶ ସ୍ଥାପନ ପାଇଁ ଉତ୍ସାହିତ ଥିଲେ? ଏସିଆ ଓ ଆଫ୍ରିକା, ଏ ଦୁଇଟା ମହାଦେଶରେ ସେମାନେ ଉପନିବେଶ ସ୍ଥାପନ ପାଇଁ ଉତ୍ସାହିତ ଥିଲେ। 4 ନମ୍ବର କ'ଣ ଦେଲା? ଡେନମାର୍କର ଆଦିବାସୀମାନେ କେଉଁ ନାମରେ ପରିଚିତ? ଡେନମାର୍କର ଆଦିବାସୀମାନେ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ? ଡେନମାର୍କର ଆଦିବାସୀମାନେ କେଉଁ ନାମରେ ପରିଚିତ? ଡେନ୍ ନାମରେ ପରିଚିତ। 5 ନମ୍ବର ଆସିଲା, କେଉଁ ଦେଶ ମଞ୍ଚୁରିଆରେ ରେଳପଥ ନିର୍ମାଣ ଅଧିକାର ପାଇଥିଲା? କେଉଁ ଦେଶ ମଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ପାଇଥିଲା? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ରୁଷିଆ। ହେଲା, 6 ନମ୍ବର ଦେଖ, 1907 ମସିହାର ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ କେଉଁ ରାଷ୍ଟ୍ରର କର୍ତ୍ତୃତ୍ୱାଧୀନ ହେଲା? 1907 ମସିହା ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ କେଉଁ ରାଜ୍ୟର କର୍ତ୍ତୃତ୍ୱାଧୀନ ହେଇଥିଲା? ଇଂଲଣ୍ଡର। ବୁଝିପାରିଲ? ଏବେ ଯିବା ଦେଖ 7 ନମ୍ବର। 7 ନମ୍ବର କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି 1907 ମସିହା ରାଜିନାମାର ଏକ ସର୍ତ୍ତ ନୁହଁ? କେଉଁଟା 1907 ମସିହା ରାଜିନାମାର ସର୍ତ୍ତ ନୁହଁ ପଚାରିଲା। ଦେଖ, ପଢ଼। ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନର ଅଧିକାର କରିବ ନାହିଁ। ନୁହଁ ପଚାରିଛି ତ ଏଇଟା ଆମର ଠିକ୍ ଅଛି। ରୁଷିଆ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୁକ୍ତ, ଠିକ୍ ଅଛି। ଉଭୟ ଦେଶ ପରସ୍ପର ବାଣିଜ୍ୟରେ ହସ୍ତକ୍ଷେପ କରିବେ ନାହିଁ। ସେ ପଚାରିଛି 1907 ମସିହା ରାଜିନାମାର ସର୍ତ୍ତ ନୁହଁ, ଏଇଟା ହେଇଯିବ ଆମର ସର୍ତ୍ତ ନୁହଁ। 1907 ମସିହା ରାଜିନାମାର ସର୍ତ୍ତ ଏଇଟା ନାହିଁ। 8 ନମ୍ବର ଦେଖ, ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘଟିବା ପରେ ଇରାନ କେଉଁ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇଥିଲା? ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘଟିବା ପରେ ଇରାନ କେଉଁ ରାଜ୍ୟର? ଇଂଲଣ୍ଡ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇଥିଲା। ତାପରେ ଦେଖ, 9 ନମ୍ବର କ'ଣ କହିଲା? ତୁର୍କୀ ପରାସ୍ତ ହେବା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହେଲା? ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ? ମେସୋପୋଟାମିଆ ଅଞ୍ଚଳ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରହିଲା। ତାପରେ ଦେଖ, 10 ନମ୍ବର କହିଲା, ରାଜା ଲିଓପୋଲ୍ଡ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ପରବର୍ତ୍ତୀ ସମୟରେ କେଉଁ ସରକାରଙ୍କୁ ହସ୍ତାନ୍ତର କରିଥିଲେ? କେଉଁ ସରକାରଙ୍କୁ ହସ୍ତାନ୍ତର କରିଥିଲେ? ଆନ୍ସର୍ ହେଇଯିବ ବେଲଜିୟମକୁ। 11 ନମ୍ବର ଦେଖ, ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ କେଉଁ ସ୍ଥାନରେ ବସତି ସ୍ଥାପନ କରିଥିଲେ? ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ। 12ରେ ଆସିଲା, ରିଓମୁନି ଓ ଫର୍ଣ୍ଣାଣ୍ଡୋ ଅଞ୍ଚଳ କେଉଁ ଦେଶର ଉପନିବେଶ ଥିଲା? କେଉଁ ଦେଶର ଉପନିବେଶ ଥିଲା? ସ୍ପେନ୍ର। ହେଲା, 13 ନମ୍ବର କ'ଣ ଦେଲା? ପ୍ରବାସୀ ଡଚ୍ ଆଦିବାସୀମାନେ କେଉଁ ନାମରେ ପରିଚିତ ଥିଲେ? କେଉଁ ନାମରେ ପରିଚିତ ଥିଲେ ପ୍ରବାସୀ ଡଚ୍ ଆଦିବାସୀମାନେ? ବୋଏର ନାମରେ ପରିଚିତ ଥିଲେ। 14 ନମ୍ବର କ'ଣ କହିଲା? କେଉଁ ମସିହାରେ ଉଗାଣ୍ଡାକୁ ଇଂରେଜ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଗଲା? କେଉଁ ମସିହାରେ ଉଗାଣ୍ଡାକୁ ଇଂରେଜର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ରୂପେ ଘୋଷଣା କରାଗଲା? ଆନ୍ସର୍ ହେଇଯିବ କେତେ? 1896। ହେଲା, ତାପରେ ଯିବା, ଦେଖ କ'ଣ ଦେଇଛି, କେଉଁଟି ଜର୍ମାନୀ ଅଧିକୃତ ଏକ ଅଞ୍ଚଳ ଥିଲା? କେଉଁଟା ଜର୍ମାନୀ ଅଧିକୃତ ଅଞ୍ଚଳ? ରୁଆଣ୍ଡା, ଉରୁଣ୍ଡି, ଏ ଦୁଇଟା ଆମର ଜର୍ମାନୀ ଅଧିକୃତ ଅଞ୍ଚଳ। 16 ନମ୍ବର କ'ଣ ଆସିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? କେଉଁଟା? ଆଲଜେରିଆ। ହେଲା, 17 ନମ୍ବର କ'ଣ ଆସିଲା? କେଉଁଠି 1904 ମସିହାରେ ସ୍ୱାକ୍ଷରିତ ରାଜିନାମା ସମ୍ପର୍କିତ? କେଉଁଟା 1904 ମସିହାରେ ଯେଉଁ ସ୍ୱାକ୍ଷରିତ ହୋଇଥିଲା ରାଜିନାମାର ସମ୍ପର୍କିତ ଥିଲା?
କେଉଁଟା ହେଇଯିବ ଆନ୍ସର୍ କ'ଣ? ଇଂଲଣ୍ଡ ଇଜିପ୍ଟ ଅଧିକାର। ଏଇଟା ଆମର ଇଂଲଣ୍ଡର ଇଜିପ୍ଟ ଅଧିକାର, ଏ ବିଷୟରେ ରାଜିନାମା ସମ୍ପର୍କିତ ଥିଲା। ତାପରେ ଯିବା ଦେଖ, 18 ନମ୍ବର କ'ଣ କହିଛି? କେଉଁ ମସିହାରେ ଇଜିପ୍ଟ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ରରେ ଇଂଲଣ୍ଡ ଦ୍ୱାରା ଗୃହୀତ ହୋଇଥିଲା? କେଉଁ ମସିହାରେ? 1922ରେ। 1898 ମସିହାରେ କେଉଁ ରାଷ୍ଟ୍ରଦ୍ୱୟ ମଧ୍ୟରେ ସୁଦାନ ଅଞ୍ଚଳ ଅଧିକାର ନିମନ୍ତେ ଯୁଦ୍ଧ ହୋଇଥିଲା? କେଉଁ ଦୁଇଟା ରାଜ୍ୟ ଭିତରେ? ଇଜିପ୍ଟ ଆଉ ଇଂଲଣ୍ଡ ଭିତରେ। 20 ନମ୍ବର କ'ଣ କହିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପନିବେଶ ସ୍ଥାପନର ଏକ କୁପରିମାଣ? କେଉଁଟି ଉପନିବେଶ ସ୍ଥାପନର ଏକ କୁପରିମାଣ? ଭଲ ସୁପରିମାଣ ନୁହେଁ, ପଚାରିଛି କୁପରିମାଣ। କ'ଣ ହେଇଯିବ? କ୍ରୀତଦାସ ପରମ୍ପରାର ଆରମ୍ଭ। ଏଇଟା ହେଲା ଆମ ଉପନିବେଶ ଆରମ୍ଭର କ'ଣ? କୁପରିମାଣ। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଲାଇବେରିଆରେ ବସତି ସ୍ଥାପନ କରିଥିଲେ? କେଉଁମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ? କିଏ? ଆମେରିକାର ମୁକ୍ତ ହୋଇଥିବା ଦାସମାନେ। 22 ନମ୍ବର କ'ଣ ଦେଇଛି? ଦକ୍ଷିଣ ଆଫ୍ରିକାରେ କେପ୍ କଲୋନୀକୁ କେଉଁମାନେ ପ୍ରତିଷ୍ଠା କରିଥିଲେ? ଦକ୍ଷିଣ ଆଫ୍ରିକାର କେପ୍ କଲୋନୀକୁ କେଉଁମାନେ ପ୍ରତିଷ୍ଠା କରିଥିଲେ? ଡଚ୍ ମାନେ। 23 ନମ୍ବର ଆସିଲା, 1830 ମସିହା ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିବା ରେଳଗାଡ଼ିର ନାମ କ'ଣ? ରେଳଗାଡ଼ିର ନାମ କ'ଣ? ରକେଟ୍। 24 ନମ୍ବର କ'ଣ ଆସିଲା? ଦକ୍ଷିଣ ଆଫ୍ରିକାର ରୋଡେସିଆ ନାମକ ଉପନିବେଶ ଥିଲା। ଏହାକୁ କେଉଁ ବ୍ୟକ୍ତି ନିଜ ନାମ ଅନୁସାରେ ନାମିତ କରିଥିଲେ? କେଉଁ ବ୍ୟକ୍ତି ନିଜ ନାମ ଅନୁସାରେ ନାମିତ କରିଥିଲେ? ସେସିଲ୍ ରୋଡସ୍ ତାଙ୍କ ନାଁ ଅନୁସାରେ ରୋଡେସିଆ ନାଁ ଦେଇଥିଲେ। 25 ନମ୍ବର କ'ଣ କହିଲା? ନିମ୍ନୋକ୍ତ କେଉଁ ମସିହାରେ ଉଗାଣ୍ଡାକୁ ଇଂଲଣ୍ଡ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରିଥିଲା? କେଉଁ ମସିହାରେ? 1896ରେ। 26 କ'ଣ ଆସିଲା? ନିମ୍ନୋକ୍ତ କେଉଁ କାରଣ ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାର ବିଭିନ୍ନ ଅଞ୍ଚଳକୁ ସହଜରେ ଜୟ କରିପାରୁଥିଲେ? କେଉଁ କାରଣ ପାଇଁ ଏସିଆ ଓ ଆଫ୍ରିକାର ବିଭିନ୍ନ ଅଞ୍ଚଳକୁ ୟୁରୋପୀୟମାନେ ସହଜରେ ଜୟ କରିପାରୁଥିଲେ? ଆନ୍ସର ହେଇଯିବ, ଏସିଆ ଓ ଆଫ୍ରିକୀୟ ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ, ତେଣୁ ଏସିଆ ଓ ଆଫ୍ରିକାର ବିଭିନ୍ନ ଅଞ୍ଚଳକୁ ସହଜରେ ଜୟ କରିପାରୁଥିଲେ। ନିମ୍ନୋକ୍ତ ମଧ୍ୟରୁ ବୈଜ୍ଞାନିକ ନ୍ୟୁକମେନ୍ କେଉଁଟିକୁ ଉଦ୍ଭାବନ କରିଥିଲେ? ନ୍ୟୁକମେନ୍ କାହା କୋଉଟା ଉଦ୍ଭାବନ କରିଥିଲେ? ବାଷ୍ପୀୟ ଇଞ୍ଜିନ୍। ଏବେ ଯିବା ଦେଖ, 28 ନମ୍ବର କ'ଣ କହିଛି? ୟୁରୋପୀୟ ଉପନିବେଶବାଦୀ ଗଣ ଏସିଆ ଓ ଆଫ୍ରିକାର ଆଦିବାସୀଙ୍କୁ ଅନୁନ୍ନତ ଓ ଅନାଗ୍ରସର ମଣୁଥିଲେ। ସେମାନଙ୍କ ପାଇଁ କେଉଁଟି ତାଙ୍କର ନୈତିକ କର୍ତ୍ତବ୍ୟ ବୋଲି ଘୋଷଣା କରୁଥିଲେ? ସେମାନଙ୍କର ନୈତିକ କର୍ତ୍ତବ୍ୟ କ'ଣ ତାଙ୍କର? ସେମାନେ ସଭ୍ୟ ଓ ସଂସ୍କୃତିର ସମ୍ମାନ କରିବା, ସେମାନଙ୍କ ମନରେ ଧାର୍ମିକ ଭାବ ସୃଷ୍ଟି କରିବା, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉପଯୋଗ କରିବା, ସେମାନଙ୍କ ଆର୍ଥିକ ବ୍ୟବସ୍ଥା ପାଇଁ ସହାୟ ହେବା। ୟୁରୋପୀୟ ଉପନିବେଶବାଦୀ ଗଣ କେଉଁ କାମ ପାଇଁ, କେଉଁଠି ପାଇଁ ନୈତିକ, କେଉଁଟାକୁ ନୈତିକ କର୍ତ୍ତବ୍ୟ ବୋଲି ଘୋଷଣା କଲେ? ସଭ୍ୟ ଓ ସଂସ୍କୃତି ସମ୍ମାନ କରିବା, ଏଇଟା ହେଲା ନୈତିକ କର୍ତ୍ତବ୍ୟ ବୋଲି ଘୋଷଣା କଲେ। 29 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଆଦିବାସୀମାନେ ପ୍ରଥମେ ଭାରତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁ ଦେଶରେ ପ୍ରଥମେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ? ପର୍ତ୍ତୁଗାଲରେ ହେଲା। 30 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଓ ଜାତୀୟତା ଭାବ ଜାଗ୍ରତ ହୋଇଥିଲା? କେଉଁ କାରଣ ଯୋଗୁଁ ଦେଶାତ୍ମବୋଧ ଓ ଜାତୀୟତା ଭାବ ଜାଗ୍ରତ ହୋଇଥିଲା? ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ସେମାନଙ୍କ ମଧ୍ୟରେ ଜାତୀୟତା ଭାବ, ଦେଶାତ୍ମବୋଧ ଜାଗ୍ରତ ହୋଇଥିଲା। 31ରେ ଦେଖ, ଇଂଲଣ୍ଡ ଓ ଚୀନ ମଧ୍ୟରେ ହୋଇଥିବା ଅଫିମ ଯୁଦ୍ଧ ନିମ୍ନୋକ୍ତ କେଉଁ କାରଣରୁ ହୋଇଥିଲା? ଇଂଲଣ୍ଡ ଓ ଚୀନ ମଧ୍ୟରେ ହୋଇଥିବା ଅଫିମ ଯୁଦ୍ଧ, ଚୀନ ଇଂଲଣ୍ଡର ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେବାରୁ ହୋଇଥିଲା। ହେଲା। 32 ନମ୍ବର କ'ଣ ଦେଲା? ଚୀନ ହଂକଂ ଦ୍ୱୀପକୁ କାହାକୁ ହସ୍ତାନ୍ତର କରିଥିଲା? ଚୀନ ହଂକଂ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କରିଥିଲା। 33 ରହିଲା, କୋରିଆ ଉପରେ ପ୍ରଭାବ ବିସ୍ତାର କରିବାକୁ ଭିତ୍ତି କରି କେଉଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା? କୋରିଆ ଉପରେ ପ୍ରଭାବ ବିସ୍ତାର କରିବାକୁ ଭିତ୍ତି କରି କେଉଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା? ଚୀନ ଆଉ ଜାପାନ ଭିତରେ ଯୁଦ୍ଧ ହୋଇଥିଲା। 34 କ'ଣ ଆସିଲା? ନିମ୍ନୋକ୍ତ କେଉଁ ଦେଶ ଚୀନ ବିଭାଜନରେ ଭାଗିଦାରୀ ନଥିଲା? କେଉଁ ଦେଶ ଚୀନ ବିଭାଜନରେ ଭାଗିଦାରୀ ନଥିଲା? କେଉଁ ଦେଶ? ଇଟାଲୀ। 35 ନମ୍ବର ଦେଖ, ଇଣ୍ଡୋନେସିଆ ଓ ତା'ର ଚାରିପଟେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ଙ୍କର ନିୟନ୍ତ୍ରଣରେ ରହିଲା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଦେଶର ଆଦିବାସୀ ଡଚ୍ ରୂପେ ପରିଚିତ? ଡଚ୍ ରୂପେ କେଉଁ ଦେଶର ଆଦିବାସୀ ପରିଚିତ? ଆନ୍ସର ହେଇଯିବ ହଲାଣ୍ଡ ଦେଶର ଆଦିବାସୀ ଡଚ୍ ରୂପେ ପରିଚିତ। 36 ନମ୍ବର କ'ଣ ଆସିଲା? ନିମ୍ନୋକ୍ତ କେଉଁ ଅଞ୍ଚଳ ଗୁଡ଼ିକରେ ଇଣ୍ଡୋ ଚୀନ ରୂପେ ପରିଗଣିତ ଥିଲା? କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବେ ପରିଗଣିତ ଦେଖାଥିଲା? ଦେଖ, ଅପସନ୍ ଏ ତ ନାହିଁ, ଲାଓସ୍, ଫିଲିପାଇନ୍ସ, ଭିଏତନାମ ନାହିଁ, ଭିଏତନାମ, ସାଣ୍ଟୁଙ୍ଗ, ଲାଓସ୍ ନାହିଁ। ଦେଖିବା ଅପସନ୍ ସି, ଡି, ସିଙ୍ଗାପୁର, ମାଳୟ ଓ ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ। ଆନ୍ସର ହେଇଯିବ କ'ଣ? ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ ଆମର ଇଣ୍ଡୋ ଚୀନ ନାମରେ ପରିଚିତ ଥିଲା।
37 ନମ୍ବର ଦେଖ କ'ଣ ଦେଇଛି। ଇଂଲଣ୍ଡ ବର୍ମାକୁ ଅଧିକାର କରି କେବେ ଭାରତ ସହିତ ମିଶାଇଥିଲେ? ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲେ କେବେ? ଆନ୍ସର୍ ହେଇଯିବ ଆମର 1986 ମସିହାରେ। ହେଲା। 38 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଫିଲିପାଇନ୍ସ କାହାର ଉପନିବେଶ ରୂପେ ଦୀର୍ଘ ଦିନ ଧରି ରହିଲା? ଫିଲିପାଇନ୍ସ କାହାର ଉପନିବେଶ ରୂପେ ଦୀର୍ଘ ଦିନ ଧରି ରହିଥିଲା? ଆନ୍ସର୍ ହେଇଯିବ କ'ଣ? ଆମେରିକାର। ନିମ୍ନୋକ୍ତ କେଉଁ ମସିହାରେ ଚୀନରେ ରାଜତନ୍ତ୍ର ଶାସନର ଉଚ୍ଛେଦ ହୋଇଥିଲା? ରାଜତନ୍ତ୍ର ଶାସନ ଉଚ୍ଛେଦ କେବେ ହେଇଥିଲା? 1911ରେ। 40ରେ ଦେଖ, କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପାର୍ସିଆନ୍ ଗୋଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବା ପାଇଁ କେଉଁ ଦେଶ ଏକ କମ୍ପାନୀକୁ ଅନୁମତି ମିଳିଥିଲା? କେଉଁ ଦେଶର ଏକ କମ୍ପାନୀକୁ ଅନୁମତି ମିଳିଥିଲା? ଆନ୍ସର୍ ହେଇଯିବ କ'ଣ? ଜର୍ମାନର ଏକ କମ୍ପାନୀକୁ ଅନୁମତି ମିଳିଥିଲା। 1910 ମସିହାରେ କୋରିଆ କାହାର ଏକ ଉପନିବେଶରେ ପରିଣତ ହୋଇଥିଲା? 1910 ମସିହାରେ କୋରିଆ କାହାର ଉପନିବେଶରେ ପରିଣତ ହୋଇଥିଲା? ଜାପାନର ଉପନିବେଶରେ ପରିଣତ ହୋଇଥିଲା। 42ରେ ଆସିଲା, ଆନ୍ତର୍ଜାତିକ କଙ୍ଗୋ ସଂଘ କେଉଁଙ୍କ ବ୍ୟକ୍ତିର ଆର୍ଥିକ ସହାୟତା ଗଠିତ ହୋଇଥିଲା? କେଉଁ ବ୍ୟକ୍ତିର ଆର୍ଥିକ ସହାୟତାରେ ଗଠିତ ହୋଇଥିଲା ଆନ୍ତର୍ଜାତିକ କଙ୍ଗୋ? ଆନ୍ସର୍ ହେଇଯିବ କାହାର? ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ। ନିମ୍ନୋକ୍ତ କେଉଁ ସ୍ଥାନରୁ ଇଂଲଣ୍ଡ ଦାସମାନଙ୍କୁ ଆମେରିକା ରପ୍ତାନି କରୁଥିଲା? ନିମ୍ନୋକ୍ତ କେଉଁ ସ୍ଥାନରୁ ଇଂଲଣ୍ଡ ଦାସମାନଙ୍କୁ ଆମେରିକା ରପ୍ତାନି କରୁଥିଲା? ଆନ୍ସର୍ କ'ଣ ହେଇଯିବ? କେଉଁ ସ୍ଥାନକୁ? ନାଇଜେରିଆକୁ। ବୁଝିପାରିଲ? 44 ଦେଖ, ନିମ୍ନୋକ୍ତ ମଧ୍ୟରୁ କାହାକୁ ଇଂଲଣ୍ଡ ସରକାର ଇଂଲଣ୍ଡର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରୁଥିଲା? କାହାକୁ? ନାଇଜେରିଆକୁ। ହେଲା। ନିମ୍ନୋକ୍ତ କାହାକୁ ଇଂଲଣ୍ଡ ସରକାର ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରିଥିଲେ? ସେଇ ନାଇଜେରିଆକୁ। 45 ନମ୍ବର ଦେଖିବା, ପଶ୍ଚିମ ଆଫ୍ରିକାର କେଉଁ ଅଞ୍ଚଳ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳ ଗୁଡ଼ିକ ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା? ପଶ୍ଚିମ ଆଫ୍ରିକାର କେଉଁ ଅଞ୍ଚଳ ବ୍ୟତୀତ? କେଉଁ ଅଞ୍ଚଳ ବ୍ୟତୀତ? ଲାଇବେରିଆ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳ ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା। 46 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶବାଦର ଲକ୍ଷ୍ୟ ଅଟେ? ଉପନିବେଶବାଦର ଲକ୍ଷ୍ୟ କେଉଁଟା? ଧର୍ମ ପ୍ରଚାର। ତାପରେ ଦେଖ, 47 ଆସିଲା, ୟୁରୋପୀୟ ରାଷ୍ଟ୍ରମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ମୁଖ୍ୟ ଉଦ୍ଦେଶ୍ୟ ରଖି ଏସିଆ ଓ ଆଫ୍ରିକା ରାଷ୍ଟ୍ର ଆସିଥିଲେ? କେଉଁ ମୁଖ୍ୟ ଉଦ୍ଦେଶ୍ୟ ରଖିକି? ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଦ୍ଦେଶ୍ୟ ରଖିକି ଆସିଥିଲେ। 48 ନମ୍ବର ଦେଖ, ୟୁରୋପୀୟ ବ୍ୟବସାୟୀମାନେ ଏସିଆ ମହାଦେଶରୁ ନିମ୍ନୋକ୍ତ କେଉଁ ଲାଭଦାୟକ ସାମଗ୍ରୀ ସଂଗ୍ରହ କରି ୟୁରୋପରୁ ବିଶେଷ ଲାଭବାନ ହେଉଥିଲେ? କେଉଁ ଲାଭଦାୟକ ସାମଗ୍ରୀ? କେଉଁଟା? ଇବୋନି କାଠ। 49 ଦେଖ, ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ କେଉଁ କାରଣ ପାଇଁ ବଜାର ସୃଷ୍ଟି କରିବା ପାଇଁ କଷ୍ଟ କରିନଥିଲେ? କେଉଁ କାରଣ ପାଇଁ? ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଏହି ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ହେଲା। ତାପରେ ଦେଖ, 50 ନମ୍ବର କହିଲା, ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରୁ କେଉଁ ଉପନିବେଶରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି ହୋଇଥିଲା? ବିଶାଳ ବଜାର ସୃଷ୍ଟି ହୋଇଥିଲା କେଉଁ ଉପନିବେଶରେ? ଆନ୍ସର ହେଇଯିବ ଆଲଜେରିଆରେ। ହେଲା। ପୂର୍ବ ଆଫ୍ରିକାରେ ଇଂରେଜମାନେ ଅଧିକୃତ କରିଥିବା ଅଞ୍ଚଳ କ'ଣ ଥିଲା? ପୂର୍ବ ଆଫ୍ରିକାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳର ନାମ ଥିଲା କ'ଣ? କେନିଆ। 52 ଦେଖ, ମରକ୍କୋ ଅଞ୍ଚଳଟି ନିମ୍ନୋକ୍ତ କେଉଁ ଅଞ୍ଚଳରେ ଅବସ୍ଥିତ? ମରକ୍କୋ ଅଞ୍ଚଳଟି ନିମ୍ନୋକ୍ତ ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ। 53ରେ କ'ଣ ଆସିଲା? 1912 ମସିହା କେଉଁ ଦେଶ ମରକ୍କୋକୁ ତା'ର ସୁରକ୍ଷାପ୍ରାପ୍ତ ଦେଶ ବୋଲି ଘୋଷଣା କରିଥିଲା? କେଉଁ ଦେଶ ଘୋଷଣା କରିଥିଲା? ଫ୍ରାନ୍ସ। ନେକ୍ସଟ ଦେଖ, ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାଶା ସୁଏଜ୍ କେନାଲ ଖନନ ପାଇଁ କେଉଁ ଦେଶର କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ସୁଏଜ୍ କେନାଲ ଖନନ ପାଇଁ କେଉଁ ଦେଶର କମ୍ପାନୀକୁ ଦାୟିତ୍ୱ ଦେଇଥିଲା? ଫ୍ରାନ୍ସର ଗୋଟେ କମ୍ପାନୀକୁ। 55ରେ କେଉଁ ମସିହାରେ ସୁଏଜ୍ କେନାଲ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା? କେଉଁ ମସିହାରେ? 1869ରେ। 56ରେ ଆସିଲା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କେଉଁ ଉଦ୍ଦେଶ୍ୟରେ ସୁଏଜ୍ କେନାଲର ବହୁ ସଂଖ୍ୟାର ଅଂଶଧନ କ୍ରୟ କରିଥିଲେ? କେଉଁ ଉଦ୍ଦେଶ୍ୟରେ ଅଧିକ ଅଂଶଧନ କିଣି ଦେଇଥିଲେ ସୁଏଜ୍ କେନାଲର? ଆନ୍ସର ହେଇଯିବ କ'ଣ? ଭାରତକୁ ଜଳପଥ ସୁରକ୍ଷିତ କରିବା ପାଇଁ। 57 ଦେଖ କ'ଣ ଦେଇଛି, ନିମ୍ନୋକ୍ତ କେଉଁ ମସିହାରେ ଇଂଲଣ୍ଡର ସୈନ୍ୟବାହିନୀ ଇଜିପ୍ଟ ଦଖଲ କରିଥିଲେ? କେଉଁ ମସିହାରେ? ଆନ୍ସର ହେଇଯିବ କେବେ? 1882ରେ। ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଭାରତରେ କେଉଁ ଶିଳ୍ପଗୁଡ଼ିକ ଧ୍ୱଂସପ୍ରାପ୍ତ ହେଉଥିଲା? କେଉଁ ଶିଳ୍ପ ସବୁ ଧ୍ୱଂସ ହୋଇଯାଇଥିଲା? ବୟନ ଶିଳ୍ପ। 59 ଦେଖ, ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ କେଉଁମାନଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା? କେଉଁମାନଙ୍କ ନିୟନ୍ତ୍ରଣାଧୀନ ହୋଇଥିଲା? ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କର ନିୟନ୍ତ୍ରଣ ଅଧୀନରେ ଥିଲା। 60ରେ ଆସିଲା, ଦକ୍ଷିଣ ଆଫ୍ରିକାର ଗୋରା ସରକାରଙ୍କର ଉଗ୍ର ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ କିଏ ପ୍ରଥମେ ଆନ୍ଦୋଳନ କରିଥିଲା? କିଏ ପ୍ରଥମେ ଆନ୍ଦୋଳନ କରିଥିଲେ? ମହାତ୍ମା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶ ଦ୍ୱାରା ସୃଷ୍ଟି ହୋଇପାରିଛି? କେଉଁଟା ଉପନିବେଶ ଦ୍ୱାରା ସୃଷ୍ଟି ହୋଇପାରିଛି? ଜାତୀୟତାର ବିକାଶ।
62ରେ ଆସିଲା, ଫ୍ରାନ୍ସର ଅକସ୍ମାତ ଭାବେ ମରକ୍କୋର ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବୃଦ୍ଧିକୁ ଖୋଲାଖୋଲି ଭାବେ କେଉଁ ରାଷ୍ଟ୍ର ବିରୋଧ ଓ ଧମକ ଦେଇଥିଲା? କେଉଁ ରାଷ୍ଟ୍ର ବିରୋଧ ଓ ଧମକ ଦେଇଥିଲା? ଜର୍ମାନ। 63ରେ ଆସିଲା, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବିଦ୍ୱେଷ ନୀତିର ବିରୋଧ କରି ଆଫ୍ରିକା ଆନ୍ଦୋଳନ କାହାଙ୍କ ନୀତି ଓ ଆଦର୍ଶରେ ପ୍ରଚଳିତ ହୋଇଥିଲା? କାହାର ନୀତି ଆଦର୍ଶରେ ପ୍ରଚଳିତ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ। ତାପରେ 64 ଆସିଲା, ସ୍ୱାଧୀନତା ଲାଭ କରିବା ସମୟରେ ଭାରତ ବିଭାଜିତ ନ ହୋଇ ଏକ ଅଖଣ୍ଡ ତଥା ସ୍ୱାଧୀନ ଭାରତବର୍ଷ ଗଠିତ ହୋଇଥିଲା। ବିଶ୍ୱ ରାଜନୀତିରେ ଏହାର ପ୍ରଭାବ କିପରି ପଡ଼ିଥାନ୍ତା? କିପରି ପଡ଼ିଥାନ୍ତା? ଦେଖ, ଆନ୍ସର୍ କ'ଣ ହେଇଯିବ? ଶୀତଳ ଯୁଦ୍ଧର ପ୍ରଭାବରୁ ବଞ୍ଚିତ ହୋଇପାରିଥାନ୍ତା। 65ରେ ଆସିଲା, ଦକ୍ଷିଣ ଆଫ୍ରିକାରେ କିଏ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି କିଏ ହେଇଥିଲେ? ନେଲସନ୍ ମାଣ୍ଡେଲା। ବର୍ତ୍ତମାନ ଥିବା ଇରାନର ପୁରାତନ ନାମ କ'ଣ? ବର୍ତ୍ତମାନ ଥିବା ଇରାନର ପୁରାତନ ନାମ ହେଇଯିବ ଆମର, ଇରାନର ପୁରାତନ ନାମ କ'ଣ ହେଇଯିବ? ପାରସ୍ୟ। ମେସାପୋଟାମିଆର ନୂତନ ନାମ କ'ଣ? ମେସାପୋଟାମିଆର ନୂତନ ନାମ ହେଲା ଇରାକ। ବୁଝିପାରିଲ? ତ ଏଠି ଆମେ ଇତିହାସର ଫାଷ୍ଟ ପାଠର ସବୁ ସର୍ଟ କୋଶ୍ଚିନ୍, ଟୋଟାଲ୍ ଥିଲା 17ଟା ସର୍ଟ କୋଶ୍ଚିନ୍, ସରି, 67ଟା ସର୍ଟ କୋଶ୍ଚିନ୍, ସବୁ ଏ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ଏଇଟା ଆମର TBW combo ବୁକ୍ର ସର୍ଟ କୋଶ୍ଚିନ୍ ସବୁ। ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ପାଠର କୋଶ୍ଚିନ୍ କରିବା, ନହେଲେ ଭୂଗୋଳର କରିବା। ହେଲା, ବୁଝିପାରିଲ? ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।